ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନା। 1.3 କୋଟି ମହିଳାଙ୍କୁ ମିଳିବ ମାଗଣା ଫୋନ୍। 3 ବର୍ଷ ଯାଏଁ ମିଳିବ ମାଗଣା ଡାଟା ଓ କଲିଂ ସୁବିଧା। ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନା ଆରମ୍ଭ କରିଛନ୍ତି ରାଜସ୍ଥାନ ସରକାର। ଏହି ଯୋଜନା ଅଧୀନରେ ରାଜ୍ୟର ମହିଳାମାନଙ୍କୁ ସ୍ମାର୍ଟଫୋନ୍ ମାଗଣାରେ ଦିଆଯିବ। ଏହି ଯୋଜନା ମହିଳାଙ୍କୁ ସଶକ୍ତ କରିବ ବୋଲି ଗେହଲଟ ସରକାର କହିଛନ୍ତି। ଏହି ଯୋଜନା ଅଧୀନରେ ସ୍ମାର୍ଟଫୋନ୍ ଗୁଡ଼ିକ ମୋଟ 1.3 କୋଟି ମହିଳାଙ୍କୁ ମାଗଣାରେ ବଣ୍ଟନ କରାଯିବ। ଏହା ସହିତ ସେମାନେ 3 ବର୍ଷ ପାଇଁ ମାଗଣା ଡାଟା ଏବଂ କଲିଂ ସୁବିଧା ମଧ୍ୟ ପାଇବେ। ବିଶେଷ କଥା ହେଉଛି, ପ୍ରତ୍ୟେକ ମାସରେ ମହିଳାମାନେ ମାଗଣାରେ 5 ଜିବି ଇଣ୍ଟରନେଟ୍ ଡାଟା ପାଇବେ। ପ୍ରଥମ ପର୍ଯ୍ୟାୟରେ କେବଳ 40 ଲକ୍ଷ ମହିଳାମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଦିଆଯିବ। ଏଥିପାଇଁ ଚିରଞ୍ଜୀବ ପରିବାର ଚୟନ କରାଯିବ। ବିଶେଷ କଥା ହେଉଛି, ଏହି ଯୋଜନାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ କ୍ୟାମ୍ପ ସ୍ଥାପନ କରି ସ୍ମାର୍ଟଫୋନ୍ ବଣ୍ଟନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଚିରଞ୍ଜୀବୀ ପରିବାରର ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏହା ବ୍ୟତୀତ ପ୍ରଥମ ପର୍ଯ୍ୟାୟରେ ବିଧବା ମହିଳାମାନଙ୍କୁ ସ୍ମାର୍ଟଫୋନ୍ ଦିଆଯିବ। ସରକାରୀ ଆଇଟିଆଇ ଏବଂ ପଲିଟେକ୍ନିକ୍ କଲେଜରେ ପଢୁଥିବା ଛାତ୍ରୀମାନଙ୍କୁ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଯଦିଓ ଆପଣ ସଂସ୍କୃତ କଲେଜରେ ପଢୁଛନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ପାଇବେ। ସେହିଭଳି ଇନ୍ଦିରା ଗାନ୍ଧୀ ସହରୀ ନିଯୁକ୍ତି ଯୋଜନା ଅଧୀନରେ 50 ଦିନ କାମ କରୁଥିବା ପରିବାରର ମହିଳା ମୁଖ୍ୟଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ କରାଯିବ। ଏହି ଯୋଜନାର ଲାଭ ଉଠାଇବାକୁ ମହିଳାମାନଙ୍କୁ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ ପ୍ରତ୍ୟେକ ବ୍ଲକରେ ସରକାରଙ୍କ ଦ୍ୱାରା କ୍ୟାମ୍ପ ଆୟୋଜନ କରାଯାଉଛି। ଯୋଗ୍ୟ ମହିଳାମାନେ ସେମାନଙ୍କ ସହିତ ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ମୋବାଇଲ ଫୋନ୍ ଆଣିବା ଜରୁରୀ। ଏଥିସହିତ କଲେଜରେ ପଢୁଥିବା ଛାତ୍ରୀମାନଙ୍କୁ ଆଇଡି କାର୍ଡ ନେଇ କ୍ୟାମ୍ପକୁ ଆସିବାକୁ ପଡ଼ିବ। ଯଦି କୌଣସି ମହିଳା ଏହି ଯୋଜନା ସମ୍ବନ୍ଧୀୟ ଅଧିକ ସୂଚନା ପାଇବାକୁ ଚାହାନ୍ତି, ତେବେ ସେ ସର୍ବସାଧାରଣ ସୂଚନା ପୋର୍ଟାଲ ପରିଦର୍ଶନ କରିପାରିବେ କିମ୍ବା ଆପଣ ଟୋଲ୍ ଫ୍ରି ନମ୍ବର 181କୁ କଲ୍ କରି ସୂଚନା ମଧ୍ୟ ପାଇପାରିବେ। ଏହା ବ୍ୟତୀତ ମହିଳାମାନେ ସର୍ବସାଧାରଣ ସୂଚନା ପୋର୍ଟାଲ ଏବଂ ଇ ମିତ୍ର ପ୍ଲସ୍ ମେସିନ୍ ମାଧ୍ୟମରେ ସେମାନଙ୍କର ଯୋଗ୍ୟତା ଯାଞ୍ଚ କରିପାରିବେ। ଯଦି ଆପଣ ଚାହାନ୍ତି, ଆପଣ ଘରେ ବସି ମଧ୍ୟ ସ୍ମାର୍ଟଫୋନ୍ ପାଇଁ ପଞ୍ଜୀକୃତ କରିପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ରାଜସ୍ଥାନ ସରକାରଙ୍କ ଅଫିସିଆଲ ୱେବସାଇଟ୍ rajasthan.gov.inକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଇନ୍ଦିରା ଗାନ୍ଧୀ ମାଗଣା ସ୍ମାର୍ଟଫୋନ୍ ସ୍କିମ୍ 2023ର ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ କ୍ଲିକ୍ କରିବା ମାତ୍ରେ ଏକ ନୂଆ ପେଜ୍ ଖୋଲିବ। ଏହି ନୂଆ ପେଜ୍ରେ ଆପଣଙ୍କ ଆଧାର କାର୍ଡ ନମ୍ବର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ପୂରଣ କରିବାକୁ ହେବ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହୁଅନ୍ତି, ତେବେ ଆପଣ ଏହି ଯୋଜନାରେ ସାମିଲ ହୋଇପାରିବେ। Bureau report, rising Odisha.